ଏମ୍ସରେ ସିବିଆଇ ରେଡ୍। ଭୁବନେଶ୍ୱର ଏମ୍ସରେ ସିବିଆଇର 9 ଜଣିଆ ଟିମ୍ର ରେଡ୍। ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଏହି ରେଡ୍ ହୋଇଥିବା ଜଣାପଡ଼ିଛି। ଏମ୍ସରେ ବିଭିନ୍ନ ପଦବୀରେ ଜାଲ କାଗଜପତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଥିଲା। 775ଟି ପୋଷ୍ଟରେ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି କରାଯାଇଥିଲା। ଅଭିଯୋଗ ପରେ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ସହ ନିଯୁକ୍ତି ନେଇ ସ୍କାମ୍ ହୋଇଥିବା ଜଣାପଡ଼ିଥିଲା। ଏହି ମାମଲାରେ ଆଜି ସିବିଆଇର 9 ଜଣିଆ ଟିମ୍ ଏମ୍ସରେ ଚଢ଼ାଉ କରିଛନ୍ତି। ରେଡ୍ ବେଳେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।